ଚାଖନା ବି ଦେବି କହିଲେ।
ଗୋଟେ ଜାଗାରେ ପହଞ୍ଚିଲି ତ ଆମର ହାଇଦ୍ରାବାଦରେ ଗୋଟେ ଆମ ଗାଁର ପିଲା କାମ ସେମାନେ ଗୋଟେ ନୂଆ ବାଇକ୍ ଇଏ ଦେଖୁଛ ସିପୁନ ଧଳ, ସେମାନେ ସ୍ୱିଗି, ଜୋମାଟୋ ଆଉ ସବୁ ଶହେ ଶହେରେ ରେଞ୍ଜ ଖେଳ କରୁଛନ୍ ଆଉ
ତୁମେ ବିୟର ନେଇକିରି ଆସ। ମଦ ନେଇକିରି ଆସ।
ଭାଇ, ବାଥରୁମ୍ ଘଷିକିରି ଆଣିଛୁ।
ଠିକ ଅଛି, କାମ ଗୋଟେ କାମ ମାନେ କାମ। ତ ଏଇ ବାଇକଟା ତାଙ୍କର ଆଣିଛନ୍ତି, ଦେଖୁଛ କିସ ବାଇକଟା ବେଟା, ସ୍ପ୍ଲେଣ୍ଡରଟା କେତେ ପଡ଼ିଲା ବେ?
ଏଇଟା ହେଲା 95,700 ଟଙ୍କା।
ତ ନେଟ୍ କେସ୍ରେ ଆଣିଛନ୍ତି 95,000 ନା? 95।
700।
95। ଏଇଟା କି ପେଟ୍ରୋଲରେ ଚାଲିଛି? ହଁ, ସବୁ ଗାଡ଼ି ତ ପେଟ୍ରୋଲରେ ଚାଲିଛି ନା?
ଭାଇ, ତମେ ଠିକ ସେ ଇଣ୍ଟରଭ୍ୟୁ କର, ତମେ ଆଗୁଆ ଜାଣିନ କିଛି।
ହଉ।
ଗାଡ଼ି କୋଉ ତେଲରେ ଚାଲେ ସୁଧା।
Sorry, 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 sorry.
ତ ଜାପାନୀ ତେଲରେ ଚାଲେ।
ବେ ଡିଜେଲ ବେ ନାହିଁ। ହଉ, ତାହେଲେ ଏଇ ଗାଡ଼ିଟା ଆଣିଛନ୍ତି ନା ତମେ? ଦେଖିବା ଗାଡ଼ିଟା, ଦେଖୁଥିବ ଏଇଟା କିସ ହିରୋ ହୋଣ୍ଡା ଗାଡ଼ି।
ହିରୋ ହୋଣ୍ଡା ଭାଇ, ହିରୋ।
ହିରୋ ଗାଡ଼ିଟା, ହିରୋ ଗାଡ଼ି। ଓ, ନୂଆ ମଡ଼େଲ ଲାଗିଛି, Hero Splendor Plus i3 process ଲାଗିଛି ନା? ଚାରିଆଡ଼ୁ ଦେଖୁଛ, ଇଞ୍ଜିନ୍ ପୁରା ନୂଆ ଅଛି। ଆଉ ଗାଡ଼ି ଆଣିଲା ବେଳେ ଏଇଠି ହାଇଦ୍ରାବାଦ କିସ କିସ ଦେଲ ଟିକେ କହିଲ ଟିକେ ଆମର
ଆମ ପାନ୍ କାର୍ଡ଼, ଆଧାର କାର୍ଡ଼। ତମେ ଯାଅ ଗାଡ଼ି ଆଣିବାକୁ। 30,000 ଟଙ୍କାରେ ବି ଡାଉନ୍ ପେମେଣ୍ଟରେ ମିଳୁଛି ଗାଡ଼ି।
बाबा, इधर जहर खाने का पैसा नहीं है तो जा रहे।
30,000ରେ?
ମୁଁ ବାକି ନେଟ୍ କ୍ୟାସ୍ ଦେଇକରି ଆଣିଛି।
ତୁମେ କିସ କିସ ଦେଲ?
ମୁଁ ଆଧାର କାର୍ଡ଼, ପାନ୍ କାର୍ଡ଼। ଆଉ କିଛି ନାହିଁ, ବାସ୍।
ଆଉ କିଛି ନାହିଁ। କେତେ ଦିନ ପରେ ଗାଡ଼ି ଦେଇଦେଲା ତୁମକୁ ଡେଲିଭରି?
ସେ ଅଧଘଣ୍ଟା ପରେ ଦେଇଦେବ। ସବୁ କାଗଜପତ୍ର ଓକେ, ବାସ୍ ଅଧଘଣ୍ଟା। RC book ମିଳିବ ଗୋଟେ ମାସ ପରେ।
ଓହୋ, ଏକଲା ଯାଇଥିଲ ତାହେଲେ ତୁମେ?
ହୁଁ, ଏକା ଯାଇଥିଲି।
ଆଉ ଆମର ଇଏ ଏଇ ମାଇଲେଜ କେତେ ଦେଖୁଛି ଗାଡ଼ି?
ମାଇଲେଜ 60 ଦେଖେଇବ।
60?
ହଁ, ମେଣ୍ଟେନ୍ କରିବ ତମେ। ଆଉ ଟିକେ।
ଗାଡ଼ିର ସର୍ଭିସ୍ ହେଇଗଲାଣି?
ହଁ, ଗାଡ଼ିର ଆଜି ସର୍ଭିସ୍ କରି ଆସିବି।
ହଁ, ଆଉ ଏଇଆ ସବୁ ଡ୍ରେସ୍ ଜୋମାଟୋ, ସ୍ୱିଗି ଗାଡ଼ି କି ପାଇଁ ଆଣିଛ ତୁମେ? ଯେ ଆମର କଥା ଯିବନି ବା, ଟିକେ ପାଖକୁ ଆଣ।
ଗାଡ଼ି?
ହଁ, ଗାଡ଼ି ତୁମେ କି ପାଇଁ ଆଣିଛ?
ଗାଡ଼ି ମୋ ନିଜ ପାଇଁ, ସ୍ୱାଧୀନ ପାଇଁ।
ଏ ନାଇଁ, ଏଇଠି ରଘୁଆ ଚଲେଇବା ନାହିଁ।
ଏଇଠି ଚଲେଇବା ନାଇଁ ଆଣିଛି।
ଓ, କିଛି କାମ ଟିକେ, କାମ ବିଷୟରେ ଟିକେ।
କାମ ଏଇ ଟିକେ ଦୂର ହଉଥିଲା ଆମର, ଇଏ ଡ୍ୟୁଟି କରତେ, କାମ କରତେ ଦୂର ହଉଥିଲା। ସାଇକେଲ ମାଡ଼ି ମାଡ଼ି ଗୋଡ଼ ବଥା କରୁଥିଲା, ଘଷତେ ତ କେହି ନାହାନ୍ତି ଆଉ।
ନାଇଁ, ସ୍ୱିଗି ଜୋମାଟୋରେ କାମ କରୁଛ ଯେ, ସ୍ୱିଗି ଜୋମାଟୋ ଶୁଣିବା ପାଇନି।
ଜୋମାଟୋ ଟିକେ ଟିକେ ମାରୁଛି।
ଲାଭ କେତେ ଆସୁଛି ସେମିତି ସ୍ୱିଗି ଜୋମାଟୋରେ?
ଭାଇ, ସେଗୁଡ଼ା କହିବନି। ସେ ଯେମିତିଆ କାମ କରିବ ସେମିତିଆ ଲାଭ। ତମେ ଖାଲି ପଚାରୁଛ, କାମ କେମିତିକା ହଉଛି ସେଗୁଡ଼ା।
ନାଇଁ, ଅଛନ୍ତି ବହୁତ ପିଲା ବି, ଆମର ସାଙ୍ଗମାନେ ବି ସବୁ ନେବେ ତ। ତ ଡିଗିନ ତାକୁ କଣ୍ଟାକ୍ଟ କରିବ। ଗାଡ଼ି ଗୋଟେ ଦିନରେ ତୁମକୁ ଯଦି ହାତରେ କିସ ଠଣଠଣି ନାଇଁ, ଠଣଠଣି ଯଦି ଅଛି ହାତରେ, ତାହେଲେ ଡିଗିନ ତାକୁ କଣ୍ଟାକ୍ଟ କରିବ, ଗାଡ଼ି ନେବ ଆଉ ଗୋଟେ ଦିନରେ ତୁମକୁ ଦେବ।
ଭାଇ, କଣ୍ଟାକ୍ଟ କରିବାର କିଛି ଦରକାର ନୁହେଁ। ତମେ ଡାଇରେକ୍ଟ ଯିବ ସୋରୁମ୍, 30,000 ଟଙ୍କା ନେଇକରି ଡାଉନ୍ ପେମେଣ୍ଟ ନେଇ ଆସିବ। ତାପରେ ନଦେଲେ ବି ଚଳିବ, ଚକା ଫକା ଖୋଲିକି ନେଇଯିବ।
ହଁ, ହେଲେ ବି ଟିକେ କଣ୍ଟାକ୍ଟ କରିବ, ଟିକେ ସୁବିଧା ହବ ଜାତି ଭାଇ ଟିକେ ଆଉ।
ଆଉ ଯଦି କିଛି ହେଲ୍ପ ପାଇଁ ଦରକାର ହବ, ତମେ ଅଜିତ କୁମାର ୟୁଟ୍ୟୁବକୁ ଚ୍ୟାନେଲକୁ ସବସ୍କ୍ରାଇବ କର। ହେଲ୍ପ ପାଇଁ ତମେ ଟଙ୍କା ବି ଦେବେ।
ସେମିତି ମାନେ ଆହୁରି
ଟଙ୍କା ବି ଦେବେ ହେଲ୍ପ ପାଇଁ, ବାଇକ୍ ଆଣିବା ପାଇଁ।
ଗାଡ଼ିରେ ଟିକେ ମୁଁ ଚଢ଼ିପାରେ, ଦେଖି କେମିତି ଏମିତି ଟିକେ ବସିବା ଦେଖିବା ଗାଡ଼ିଟା। ହଁ, ଗାଡ଼ିଟା ଯାହା ଏଇଟା ଲଗେଇଛନ୍ତି ଦେଖୁଥିବେ, ଏଇଟା ମୋବାଇଲ ଷ୍ଟାଣ୍ଡ ଗୋଟେ ଲଗେଇଛନ୍ତି ନୂଆ ନା? ମୋବାଇଲ ଷ୍ଟାଣ୍ଡ ଗୋଟେ ନୂଆ ଲଗେଇଛନ୍ତି, ମୋବାଇଲ ଷ୍ଟାଣ୍ଡ। ଏଇଟା ତୁମର ଗାଡ଼ି ଚାବି ଦେଖୁଛ, ଏଇଟା ସେଇଠି ଦେଇଛି ନା ଏଇଟା?
ହୁଁ, ଦେଖି।
ସେଇଟା କିଟା ଲାଞ୍ଜଟା?
ଏଇଟା ତାର ଅଛି।
ଲକେଟ୍।
ଗାଡ଼ି ଲକେଟ୍ ଗୋଟେ ଏଇଟା ଲାଗିଛି। ଆଉ ମାଇଲେଜ ନୂଆ ଗାଡ଼ିଟା ଯଦି ମିଛ ଭାବୁଥିବ, ଦେଖ କେତେ ହେଇଛି ରନିଂଟା, ଟିକେ ଦେଖେଇ ଦେଖିଲୁ।
1 କିଲୋମିଟର ଚଲେଇକିରି ଆସ ତାପରେ।
60 କିଲୋମିଟର ନା କେତେ?
ଦେଖାଉଥିଲା 70 ଦେଖାଉଥିଲା, 50 ଦେଖାଉଥିଲା।
ହଁ, ସେତିକି ଦେଖ ନ ତ ଆସିଥିଲୁ ଆଜି ଆମେ ଏଇ ବସ୍ତିକୁ, ଏଇ ଯେଉଁ ସିଦ୍ଦିକ ନଗର ବସ୍ତି, ରୋଡ଼ ନମ୍ବର 14ରେ ଡିଗିନଟା ତାଙ୍କର ନା ସିପୁନ ଧଳ ଗାଡ଼ି ଆଣିଛନ୍ତି, ସେଇ ତାଙ୍କର ଇଣ୍ଟରଭ୍ୟୁଟା ଟିକେ ନିଆଯାଉଥିଲା।
ଟାଙ୍କିଟା ହଲାଉ ନା।
ଆଉ ସେଇ ଯାହା କହିଲେ ଇଣ୍ଟରଭ୍ୟୁ ବିଷୟରେ ଆପଣମାନେ ତ ବୁଝିପାରିଥିବେ। ଆଉ ଗାଡ଼ି ଯଦି ଆପଣମାନେ କେବେ ଯଦି ନେବେ, ସ୍ୱିଗି ଜୋମାଟୋରେ କାମ କରିବେ, ବହୁତ ପଇସା ପାଇବେ ଆଉ ବହୁତ ଲାଭ ବି ହେବ। ଆମର ଏଇଟା ବୁଲା ଭାଇ ଦେଖୁଛ, ଟେଣ୍ଟଲେ ଗାଁରେ ଆସିଛି। ତ ଭିଡ଼ିଓ ସେଠି ଦେଖୁଥାଉ ସବୁବେଳେ ଆଉ ଏନ୍ଜୟ କରୁଥାଉ, ଆଉ ଚ୍ୟାନେଲକୁ ବି ଟିକେ
ସବସ୍କ୍ରାଇବ କର ଆଉ।
ଯାହା କରିବା କଥା କରିବ। ଆଉ ତୁମ ଆଉ କିସ କରିବା, ଆମର ତ ମୟୂରଭଞ୍ଜିଆ ଭାଷାଟା ଟିକେ
ହାଣ୍ଡିଆ ଖେଲେ ନାଇଁ ହେଲେ ହବନି ଆଉ।
ଆମ ଗାଁକୁ ଯିବ, ହାଣ୍ଡିଆ ଟିକେ ଖୁଆଇବ। କିଏ କହୁଛୁ ଭାଇ? ଆସିଛନ୍ତି ଆହୁରି ଆଜି ବହୁତ ସାଙ୍ଗ ଦେଖା ହେଲେ ଆଜି।
ଟିକେ ଭଲସେ କୁହ, ହାଣ୍ଡିଆ ଟିକେ ଖୁଆଇବ।
ହଉ, ଠିକ ଅଛି, ବନ୍ଦ କର।
ତୁମେ ଏଗା କହି କି ମୁଡାମୁଡି।